ଶୁଭ ସକାଳ ପିଲାମାନେ। ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ କ୍ଲାସ୍ରେ ଫୁଲ କବିତାଟିକୁ ପଢ଼ିଥିଲେ, କବିତାର ସାରମର୍ମ ବୁଝିଥିଲେ, ଅର୍ଥ ମଧ୍ୟ ଲେଖିଥିଲେ, ନାଇଁ କି? ତ ଆଜି ଆମେ କ'ଣ କରିବା? ଆମେ ଫୁଲ କବିତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ଲେଖିବା, ନା କ'ଣ? ତାହେଲେ ମୁଁ ଏବେ ଲେଖୁଛି, ଦେଖ ପିଲା, ତୁମେ ମଧ୍ୟ ତୁମ କ୍ଲାସ୍ ୱାର୍କ କପିରେ ତାକୁ ଲେଖିନେବ। ତାହେଲେ ଦେଖ ପିଲେ, 1 ନମ୍ବର ଦେଖ କ'ଣ ପ୍ରଶ୍ନ ଦେଇଛି। ଆସ କଥାବାର୍ତ୍ତା ହେବା। ହେଲା, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ବନ ଉପବନରେ, କୂଳକନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ତାହେଲେ ଯେଉଁ ଯେଉଁ ସ୍ଥାନରେ ଫୁଲ ଫୁଟି ବାସେ ଆମେ ସେଗୁଡ଼ିକ ଲେଖିବା ନା କ'ଣ? ଲେଖ ଏବେ ପିଲାମାନେ, ତୁମେ ବହିରୁ ପ୍ରଶ୍ନ ଲେଖିବ ଆଉ ଉତ୍ତର ମୁଁ ଯାହା ଲେଖିଦେଉଛି ତୁମେ ଲେଖିବ, ମୁଁ ଆଉ ପ୍ରଶ୍ନ ଲେଖୁନି, ହେଲା? ଗଛରେ, ଲଟାବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳ ଓ ସ୍ଥଳରେ, ଜଳ ଓ ସ୍ଥଳରେ, ବନ ଉପବନରେ। ଉପବନ ମାନେ କ'ଣ ପିଲେ? ବଗିଚାରେ, ବଣରେ, ବଗିଚାରେ, କୁଞ୍ଜରେ, ମନ୍ଦିର ପାଖରେ। ତୁମେ ଦେଖିଛ ନା ପିଲେ, ସବୁ ଫୁଲ କେମିତି ସବୁ ସ୍ଥାନରେ ଫୁଟିକି ବାସୁଥାଏ ମନ୍ଦିର ପାଖରେ। ଆଉ ଫୁଲ ଫୁଟି ବାସେ। ହେଲା, ସୁନ୍ଦର ସୁନ୍ଦର ଅକ୍ଷର କରିବ, ଶବ୍ଦକୁ ଶବ୍ଦ ଛାଡ଼ିବ, ଅକ୍ଷରକୁ ଅକ୍ଷର ଲଗେଇକି ଲେଖିବ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ କ'ଣ ଅଛି? ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? କବିତାରେ ବୁଝେଇଲା ବେଳେ ତ ମୁଁ କହିଥିଲି ପିଲେ। ତାହେଲେ ଆମେ ଫୁଲକୁ କେଉଁ କାମରେ ଲଗେଇଥାଉ, କେଉଁ କାମରେ ବ୍ୟବହାର କରିଥାଉ? ଫୁଲକୁ ଆମେ ଦେବଦେବୀ ପୂଜାରେ ଏବଂ ଗଳାରେ ଏବଂ ମୁଣ୍ଡ ସଜାଇବାରେ ମଧ୍ୟ ଲଗାଇଥାଉ। ଆହୁରି ମଧ୍ୟ ଆମେ ଅନ୍ୟାନ୍ୟ ଶୁଭ କାମରେ ଆମେ ଫୁଲକୁ ବ୍ୟବହାର କରିଥାଉ। ଫୁଲକୁ ଆମେ ଦେବଦେବୀଙ୍କ ପୂଜାରେ ଓ ମୁଣ୍ଡ ସଜାଇବାରେ ବ୍ୟବହାର କରିଥାଉ। ହେଲା, ତାପରେ ଦେଖ ପିଲେ, ଗ ନମ୍ବରରେ କ'ଣ ଅଛି? ଫୁଲ ଯୋଗୁଁ ଆଉ କେଉଁ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ କିଏ କିଏ ସବୁ ଉପକାର ପାଇଥାନ୍ତି? କୀଟ ଓ ପଟ ଆଦି ଉପକାର ପାଇଥାନ୍ତି।
ହେଲା, ତାପରେ ଦେଖ ପିଲେ, ତାହେଲେ କେଉଁମାନେ ଉପକାର ପାଇଥାନ୍ତି? କୀଟ ଏବଂ କଦଳୀ ପଟୁକାର ସୂକ୍ଷ୍ମ ତନ୍ତୁ ମଧ୍ୟ କ'ଣ ପାଇଥାଏ? ଉପକାର ପାଇଥାଏ। ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି ପିଲେ? ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଆଚ୍ଛା, ତାପରେ ଦେଖ ପିଲେ କ'ଣ ଅଛି? କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି? ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହେଲା। ପିଲାମାନେ, ତୁମେ ଲେଖିନିଅ କପିରେ। ତାପରେ ଦେଖ ପିଲେ, 2 ନମ୍ବର ପ୍ରଶ୍ନ। ଆମେ 2 ନମ୍ବର ପ୍ରଶ୍ନରେ କ'ଣ ଅଛି ଯେ ପଦର କେତେ ଗୁଡ଼ିଏ ଅଂଶ ଛାଡ଼ି ଯାଇଛି, ଆମେ ତାକୁ ପୂରଣ କରିବା, ନାଇଁ କ'ଣ ପିଲେ? ତାହେଲେ ଦେଖ, ମୁଥାଏ ପର୍ବତେ, ତାପରେ କିଛି ନାହିଁ, ତ ଆମେ ସେଇଠି କ'ଣ ପୂରଣ କରିବା? ମୁଥାଏ ପର୍ବତେ ଜଳସ୍ଥଳରେ। ତୁମେ ସେଇଠି ଲେଖ, ମୁଥାଏ ପର୍ବତେ ଜଳସ୍ଥଳରେ। ତାପରେ ଦେଖ, ଖ ନମ୍ବରରେ କ'ଣ ଅଛି? ଡ୍ୟାସ୍ କୂଳକନ୍ଦରେ। ଡ୍ୟାସ୍ କୂଳକନ୍ଦରେ, ତ ସେଇ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ବନେ ଉପବନେ କୂଳକନ୍ଦରେ। ତାପରେ ଦେଖ ପିଲେ, ଡ୍ୟାସ୍ ଯୋଗୀଙ୍କ ଶାନ୍ତି, ସେଇଠି କ'ଣ ହେବ? ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। କ'ଣ ହେବ ସେଇଠି? ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ତାପରେ କେଉଁ ଦେବତାର ଡ୍ୟାସ୍, ମାନେ ସେଇଠି କ'ଣ ହେବ ପିଲେ? କେଉଁ ଦେବତାର ନବସେ ଶିରେ। ବଣା ହୋଇ ଧାଇଁ ଡ୍ୟାସ୍, କ'ଣ ହେବ ସେଇଠି? ବଣା ହୋଇ ଧାଇଁ ଆସେ ଭଅଁର। ଡ୍ୟାସ୍ ମନ୍ଦିର ପାଶେ, ମୁଥାଏ ବଣରେ, ମୁଥାଏ କୁଞ୍ଜରେ ମନ୍ଦିର ପାଶେ। କ'ଣ ହେବ ସେଇଠି? ସେଇ ପଦଟା କ'ଣ ପୂରଣ ହେବ ପିଲେ? ମୁଥାଏ କୁଞ୍ଜରେ ମନ୍ଦିର ପାଶେ। ତାପରେ ଦେଖ ପିଲେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି ତାହା ପାଖ ବନ୍ଧନୀରେ ଥିବା ଦିଆଯାଇଛି, ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦଟିକୁ ଆମେ ବୁଝିବା, ବାଛିକି ଲେଖିବା। ହେଲା, ତାହେଲେ ଦେଖ ପିଲାମାନେ, ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ, ଏଇଠି ବାସ ଶବ୍ଦର ଅର୍ଥ କ'ଣ? କ'ଣ ବନ୍ଧନୀ ମଧ୍ୟରେ ଦିଆଯାଇଛି? ବାସ୍ନା, ଆଉ ଗୋଟେ ହେଉଛି ରହିବା ସ୍ଥାନ। ତାହେଲେ ତୁମେମାନେ କୁହ କ'ଣ ହେବ ସେଇଠି? ମୋ ବାସ ଗଛରେ, ତାମାନେ ଏଇଠି କ'ଣ ଅର୍ଥ ବୁଝାଉଛି? ମୋର ରହିବା ସ୍ଥାନ, ମୁଁ କେଉଁଠି ରହେ? ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ବଣ ଜଳସ୍ଥଳରେ, ପାହାଡ଼ରେ, ସବୁଠି ରହେ। ତ ସେଇଠି ହେବ ରହି ବାସ ଅର୍ଥର ଅର୍ଥ ସେଇଠି ଯେଉଁ ବନ୍ଧନୀ ମଧ୍ୟରେ ଦିଆଯାଇଛି, ଆମେ ସେଠି ଲେଖିବା ରହିବା ସ୍ଥାନ। ତାପରେ ଦେଖ, ତାପରଟା କ'ଣ ଦେଇଛି? ମୋ ବାସ ଚଉଦିକେ ଯାଏ ଚହଟି। ଏଇଠି ବାସର ଅର୍ଥ କ'ଣ? ଦୁଇଟି ଦିଆହେଇଛି କ'ଣ? ଗୋଟେ ହେଉଛି ବସ୍ତ୍ର, ଆଉ ଗୋଟେ ହେଉଛି ବାସ୍ନା। ତାହେଲେ ଏଇଠି କ'ଣ ହେବ? ମୋ ବାସ ଚଉଦିକେ, ଚାରିଦିଗକୁ ମହକି ଯାଏ ମୋ ବାସ୍ନା। ହେଲା, ତାହେଲେ ଏଇଠି ବାସର ଅର୍ଥ କ'ଣ? ବାସ୍ନା ବା ସୁଗନ୍ଧ ମଧ୍ୟ ହେଇପାରିବ, କିନ୍ତୁ ତୁମର ବ୍ରାକେଟ୍ ଭିତରେ ଦେଇଛି, ବନ୍ଧନୀ ଭିତରେ ଦେଇଛି ବାସ୍ନା, ତେଣୁ ଆମେ ବାସ୍ନାକୁ ହିଁ ଲେଖିବା। ପତର ଉପରେ ଦିଶେ ସୁଢଳ। ପତର ଉପରେ, ପତର ତଳେ ଦିଆହେଇଛି ଗାର। ଦେଖ, ପତର ମାନେ କ'ଣ? କ'ଣ ପତର? ଗୋଟେ ହେଉଛି ଗଛର ପତ୍ର, ଆଉ ଗୋଟେ ହେଉଛି ଚିଠି। ତାହେଲେ ଏଇ ଯେଉଁ ବନ୍ଧନୀ ମଧ୍ୟରେ ଦିଆଯାଇଛି, ଆମେ ତା ଭିତରୁ କେଉଁଟିକୁ ବାଛିବା ନା ଆମେ ସେଥିରୁ ଗଛ ପତର କହିଲେ ଗଛର ପତ୍ରକୁ ବୁଝିଥାଉ, ତେଣୁ ଆମେ ଗଛର ପତ୍ର ବୋଲି ସେଇଠି ଆମେ ଲେଖିବା। ହେଲା, ତାପରେ ଦେଖ, ଥୁଅନ୍ତି ନଦଳି କେହି ପୟରେ। ଏଠି କେଉଁ ଶବ୍ଦ ତଳେ ଗାର ଦିଆଯାଇଛି? ପୟରେ। ପୟରେ ମାନେ ମୁଁ କ'ଣ କହିଥିଲି ପିଲେ? ପୟରେ ହେଉଛି ବ୍ରାକେଟ୍ ଭିତରେ ଦିଆଯାଇଛି ଜଳରେ, ଆଉ ଗୋଟେ ଦିଆହେଇଛି ପାଦରେ। ତାହେଲେ ପଦରେ, ପୟରେ ମାନେ କ'ଣ? ପାଦରେ। ଆଚ୍ଛା, ତାପରେ ଦେଖ ପିଲେ, କେଉଁ ଦେବତାର ନବସେ ଶିରେ। ଏଇଠି କେଉଁ ଶବ୍ଦ ତଳେ ଦିଆଯାଇଛି? ଶିରେ। ଶିରେ ମାନେ କ'ଣ ହେବ ଏଇଠି? ଗୋଟେ ହେଉଛି ମସ୍ତକରେ ଦିଆଯାଇଛି, ଆଉ ଗୋଟେ ହେଉଛି ପ୍ରଶ୍ରୀରାରେ। ତାହେଲେ ଆମେ ଏଇ ଶବ୍ଦର ଅର୍ଥକୁ କ'ଣ ଭାବରେ ଲେଖିବା? କ'ଣ ଲେଖିବା? ଶିରେ ମାନେ ମସ୍ତକରେ, ମାନେ କେଉଁ ଦେବତାର ନବସେ ଶିରେ, କେଉଁ ଦେବତାଙ୍କର ମସ୍ତକରେ ମୁଁ ଶୋଭା ନ ପାଏ। ହେଲା। ତାପରେ ଦେଖ ପିଲେ, ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ କେତେ ଗୁଡ଼ିଏ ପଦ୍ୟ ରୂପ ଦିଆଯାଇଛି, ତାକୁ ଆମେ ଲେଖିବା। ହେଲା, ଦେଖ, ଦିଆଯାଇଥିବା ଶବ୍ଦ ହେଉଛି ନିର୍ମଳ। ତାକୁ ଯଦି ଆମେ ତାର ପଦ୍ୟ ରୂପ ଲେଖିବା ତାହେଲେ କ'ଣ ହେବ ପିଲେ? ନିର୍ମଳ। 4 ନମ୍ବର ଦେଖ ପିଲେ, ପଦ୍ୟ ରୂପ ଲେଖ। ନିର୍ମଳ, ନିର୍ମଳ। ହେଲା। ତାପରେ କ'ଣ ଅଛି ପିଲେ? ଚଉଦିଗେ। ଚଉଦିଗେ ମାନେ ତାପରେ କ'ଣ ଲେଖିବା ଆମେ? ତାକୁ ପଦ୍ୟରେ କ'ଣ କରିବା? ଚଉଦିଗେ। ହେଲା, ଚଉଦିଗ ହେଲା ଚଉଦିଗ, ଚଉଦିଗେ କହିଲେ ହେଲା ଚଉଦିଗେ। ତାପରେ ଅଛି କ'ଣ? ପତ୍ର। ପତ୍ର ତାର ପଦ୍ୟ ରୂପ ହେଉଛି ପତର। ପତର ଉପରେ ଦିଶେ ସୁଢଳ। ହେଲା ପିଲାମାନେ, ସରଳାର୍ଥକୁ ତୁମେ ଏଇଟା ନିଜେ ଲେଖିବ, HW କପିରେ ଲେଖିବ। ହେଲା। ତାପରେ ଦେଖ ପିଲେ, କ'ଣ ଦିଆହେଇଛି? 6 ନମ୍ବର ପ୍ରଶ୍ନ କ'ଣ? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ, କନ୍ଦରରେ, ପ୍ରତିକୂଳ ପରିବେଶରେ ସବୁଠି ସେ କଷ୍ଟ ସହିଛି। ପବନ କେତେବେଳେ ମହକିଥାଏ? କେତେବେଳେ ମହକିଥାଏ ପିଲେ? ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ପବନ ସହିତ ଯେତେବେଳେ ସେ ମିଶିଯାଏ, ସେତେବେଳେ ପବନ ମହକିଥାଏ। ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଫୁଲର ସୁବାସରେ, ଫୁଲର ସୁଗନ୍ଧରେ, ଫୁଲର ବାସ୍ନାରେ ସେ କ'ଣ ହୁଏ? ବାଟବଣା ହୋଇ ଫୁଲ ପାଖକୁ ଧାଇଁ ଆସେ। ତା ବାସ୍ନାରେ ସେ ଆଉ ସ୍ଥିର ହେଇକି ରହିପାରେନି, ତା ପାଖକୁ ସେ ଚାଲି ଆସେ। କିଏ ଚାଲି ଆସେ? ଭଅଁର। ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଏ? ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ପାଇଥାଏ। ତୁମେ ଛୋଟ ଫୁଲଟିଏ ହେଇଥିଲେ ସମାଜର କି ମଙ୍ଗଳ କରିଥାନ୍ତ? ପିଲାମାନେ, ଏଇ ପ୍ରଶ୍ନର ଉତ୍ତରକୁ ମୁଁ ତୁମ ଉପରେ ଛାଡ଼ିଦେଲି, ତୁମେ ତାକୁ ଲେଖିବ। ତୁମେ ଫୁଲଟିଏ ହେଇଥିଲେ କ'ଣ କରିଥାନ୍ତ? ହେଲା, କ'ଣ କରିଥାନ୍ତ ନା, ଛୋଟ ଫୁଲଟିଏ ହେଇଥିଲେ ସମାଜକୁ ତୁମର ସୁବାସରେ ହୁଏତ ମହକାଇ ପାରିଥାନ୍ତ ନା ନାହିଁ? ତେଣୁ ତୁମେ ଏଇଟା ନିଜେ ଲେଖିବ। ତାପରେ ଦେଖ ପିଲେ, ଗୋଟେ ସ୍ତମ୍ଭ ମିଳନ ଦେଇଛି, ତାକୁ ଆମେ କରିବା। ଲଟା କ'ଣ ବୁଦା କରିଦେବା ଆମେ। ଲଟା, ଶାଗ, ଜଳ, ବନ, ସଞ୍ଜ, ଖରା, ପଶୁ। ହେଲା। ତାପରେ ଦେଖ, ଏଇଟା ହେଉଛି କ, ଏଇଟା ହେଉଛି ଖ।
ସକାଳ। ପକ୍ଷୀ, ବୁଦା, ସ୍ଥଳ, ଶିଉଳି, ଉପବନ, ବର୍ଷା। ତାହେଲେ ଏବେ ଆମେ ଯୋଗ କରିବା। ଲଟା, ବୁଦା, ଶାଗ, ଶିଉଳି, ଜଳ, ସ୍ଥଳ, ବନ, ଉପବନ, ସଞ୍ଜ, ସକାଳ, ଖରା, ବର୍ଷା, ପଶୁ, ପକ୍ଷୀ। ଠିକ୍ ଅଛି, ତୁମେ ଲେଖିବ, ଗାର ଟାଣିବ ପ୍ରଥମେ, ତାପରେ ସାଇଜ୍ ସାଇଜ୍ କରିକି ଲେଖିବ। ତାହେଲେ ତାପରେ ଆମେ ଦେଖିବା ବାକ୍ୟ ଗଠନ। ବାକ୍ୟ ଗଠନ କ'ଣ? ଲଟା ବୁଦା, ଲଟା ବୁଦା ଲଗେଇକି ଗୋଟେ ବାକ୍ୟ ଆମେ କହିବା, କ'ଣ ହେବ? ପଶୁ ପକ୍ଷୀମାନେ ଲଟା ବୁଦାରେ ଆଶ୍ରୟ ନିଅନ୍ତି, ନାଇଁ? ତାପରେ ଦେଖ ପିଲାମାନେ, ତାପରେ କ'ଣ ଅଛି? ଶାଗ ଶିଉଳି। ଶାଗ ଶିଉଳି, ଶାଗ ଶିଉଳି ଲଗେଇକିରି ଆମେ ମଧ୍ୟ ଗୋଟେ ବାକ୍ୟ କରିବା। ଶାଗ ଶିଉଳିରେ ଫୁଲ ଫୁଟି ବାସେ। ଶାଗ ଶିଉଳିରେ ଫୁଲ ଫୁଟି ବାସେ। ତାପରେ ବନ ଉପବନ କ'ଣ ହେବ? ତାକୁ ଗୋଟେ ବାକ୍ୟ କଲେ ଆମେ, ବସନ୍ତ ଋତୁରେ ବନ ଉପବନ ଫୁଲରେ ପରିପୂର୍ଣ୍ଣ ହୁଏ, ନାଇଁ? ପରିପୂର୍ଣ୍ଣ ହୁଏ। ସଞ୍ଜ ସକାଳ, ସଞ୍ଜ ସକାଳରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ହେଲା। ତାପରେ କ'ଣ ପଢ଼ିବା ପିଲେ? ଖରା ବର୍ଷା। ଖରା ବର୍ଷା, କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ। ତାପରେ ପଶୁପକ୍ଷୀ, ବଣରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ନାଇଁ ପିଲାମାନେ? ସେଠି କୌଣସି ବାଧାବିଘ୍ନ ନଥାଏ, ତେଣୁ ସେମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ପିଲାମାନେ, ଆମର ତ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଗଲା। ତୁମେ ତାକୁ ଖାତାରେ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ ଆଉ ଭଲ ଭାବେ ଅଭ୍ୟାସ କରିବ, ହେଲା? ଆଉ ପରୀକ୍ଷା ବେଳକୁ ତୁମର ଯେମିତି କିଛି ଅସୁବିଧା ହେବନି, ବୁଝିପାରିଲ ନା ପିଲେ? ତାହେଲେ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ ବିଷୟକୁ ପଢ଼ିବା। ଠିକ୍ ଅଛି ପିଲେ? ତାହେଲେ ଆଜିର କ୍ଲାସ୍ ଏଇଠି ଥାଉ।